ଭିଡ଼ିଓ ପା ଝିଅ ଅଛି, ମତେ ଟିକେ କରେଇ ଦଉନି। ମରିଯାଇଛି ରେ, ମରିଯାଇଛି।
ଦେଖୁତା ମା ଟିକେ। କୁମ୍ଭୀର ମରିବନି, ସେଥିରେ ବାହାରି ଚାଲା।
ଝିଅକୁ ଟିକେ ଧରିନା, ମୁଁ ଟିକେ ଭିଡ଼ିଓ କରିଦିଏ। ଝିଅକୁ ଟୋଟାଲ କେହି ଧରୁନା, ମୁଁ ଖାଲି ଧରୁଛି।
କୁମ୍ଭୀର, କୁମ୍ଭୀର।
ମା, ମା, କ୍ରୋକୋଡାଇଲ ଦେଖିବ? ମା, ମା, କ୍ରୋକୋଡାଇଲ ଦେଖିବ? ନା ନା ନା, ସେ ଯିବନି କ୍ରୋକୋଡାଇଲ, ସେ ଯିବନି, ସେ କାନ୍ଦୁଛି। ଥାଉ। ମୋର ଭିଡ଼ିଓ ଦରକାର ନାହିଁ।
ସେଇଟା ନା କଣ ସେଇ
ଦୁଷ୍ଟ ହେଇଛି ଏ କୁମ୍ଭୀରଟା। ଏ କ୍ରୋକୋଡାଇଲ ଦେଖିଲ? ଆଜ୍ଞା, ହଁ, କ୍ରୋକୋଡାଇଲ। ହଁ ରେ, ହଁ ରେ, ହଁ ରେ, ହଁ ରେ, ହଁ ରେ, ହଁ ରେ। ଏଇଟା ଭଲ ଧର, ଏଇଟା ଭଲ ଧର, ଟାଇଟ୍ କରି ଧର। ଆଜ୍ଞା, ହଁ, କ୍ରୋକୋଡାଇଲ, କ୍ରୋକୋଡାଇଲ। ହଁ, ମୁଣ୍ଡ ବାଜେ, ମୁଣ୍ଡ ବାଜେ। ଏ ଡଙ୍ଗା ଇଏ ହେଇଯାଉଛି।
ହେଇ ହେଇ, ହେଇ ଆଁ କରିକି, ଆଁ କରିକି ପାଟି ଖୋଲିଯିବ ହେଲା ଦେଖ।
ହଁ।
ହେଇ ଆଁ କରିକି ଦେଖ, ଆଁ କରିକି ରହିଛି। ଦେଖିଲ ନା? ହେଇ ପାଟି ଖୋଲିକି ରହିଛି, ପାଟି ଖୋଲିକି ରହିଛି, କହୁଛି ମତେ କଣ ମାଲ ଦିଅ। ହେଲା, ତମେ ନାସ୍ତା କରିଦେଲ ଅଣ୍ଡା ଫଣ୍ଡା ମୋର କାଇଁ?
ମୋ ଝିଅ କାହିଁ ଚାଲିବ? ତାକୁ ନ ଯିଏ ଜଣେ କାଖେଇବ ଦି ଜଣଙ୍କୁ। ତାଙ୍କୁ କେମିତି କାଖେଇକି ଆଣିବ?
ପାଣି ତାର ତ ମନ ଦୁଃଖ କରିବ, ପୁଣି ବସିକି କହିବ ମତେ ଭୋକ।
ଚାନ୍ଦମାଳ ଅଛି।
ଏଇଠି ଜଣେ ଚୋରି ହେଇଗଲେ ବି କେହି ଜାଣିପାରିବେନି ନା।
ସେଇଟା ଦେଖ, ଯେମିତି ପ୍ରାକୃତିକ, ଯେମିତି ଆମର ଘରେ ଯେମିତି ଟେଣ୍ଟ ଫେଣ୍ଟ ମାରନ୍ତି, ସଜାନ୍ତି, ପ୍ରାକୃତିକ ଡେକୋରେସନ ଦେଖ ତାର ମାନେ ଭଗବାନ ଡେକୋରେସନ କରିଛନ୍ତି।
ଏ ଉପରଟା। ଉପରଟା, ଉପରଟା। ଉପରଟା ମାନେ ଗଛ ସେମ୍ ଡିଜାଇନରେ ହେଇଛି, ଉଠିଛି ହେଲା, ଜଏଣ୍ଟ ହେଇଯାଇଛି ପୁରା ନା।
ହଁ, ଗଲା କଣ କହୁଛୁ?
ଆମେ ପୁଣି ଏକା ଯିବା।
ହଁ, କାଇଁ ଲକି ଫଟୋ ଉଠେଇକି ଆସିବୁ।
ଆଜ୍ଞା, ଏଇ ଭିତରକନିକା ପହଞ୍ଚି ସାରିଲୁଣି, ବୁଲାବୁଲି ହଉଛି, ପହଞ୍ଚିଲୁଣି।
ସାର୍ମାନେ ତ କହୁଥିଲେ ଆମେ ଏତେ ସମୟ ପରେ ଖାଇବା, ଆମେ ଜାଣିନୁ, ଆମ ହୋଟେଲ ପାଖରେ, ଏତେ ଦୂର ହୋଟେଲ, ଆମେ ତ ଜାଣିନୁ। ହେଲା, ଆମ ଲୋକମାନେ ଭୋକ ଲାଗିବ, ସେମାନେ ଯଦି ନ ଖାଇପାରିବେ ଆଉ ଖାଇବାର ମୂଲ୍ୟ କ'ଣ? ଅଲରେଡ଼ି ସତ ହେଇଗଲୁ, କିନ୍ତୁ ସେତିକି ସମୟ ଲାଗିଯିବ ଖାଇବା ପାଇଁ, ବହୁତ ଲେଟ୍ ହେବ।
କାଲି ପା ହେବ।
କହିଲେ ଆମେ ଖାଇଦିବୁ।
ଆଉ ପୁଅ ଯାଉଛି ନା, ପୁଅ
ନିଦ ଆସିଲା।
3-4 କୁଇଣ୍ଟାଲ ମାଲ ଅଛି।
କିଛି ନାହିଁ, କିଛି
ଡ୍ରେସ୍ ପାଇଁ।
କିଛି ଡ୍ରେସ୍ ମାନସ କିଛି ଶୁଣୁନି, ଦୌଡ଼ିକି ପଳଉଛି ମାନସ, ପୁରା ପଳେଇଲାଣି ପୁରା।
ଲାପଟପ୍ ବ୍ୟାଗ୍ ଆଣିଲ ନା?
ହଁ, ସେ ତାଙ୍କ ବ୍ୟାଗ ନିଜେ ନେଇଯାଇଥିବେ। ହଁ, ନା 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 ନା, ସେ ନିଜେ ନେଇକି ଯାଇଛନ୍ତି ତାଙ୍କ ବ୍ୟାଗ। ସମସ୍ତେ ସମସ୍ତଙ୍କ ବ୍ୟାଗ ଆଣିଛନ୍ତି।
ପାଣି ଦିଟା ନେଇକି ଆସିବା କଥା।
ପାଣି ନନା ଗୋଟେ ଆଣିଥିଲେ ଭାଇ। ଆଉ ନା।
ଦେଖୁନ ଏଠି ଫଳ କଣ ଥିବ।
ହଁ, ଆଉ କେହି ଆଣିନାହାନ୍ତି। ମୁଁ ଗୋଟେ ବୋଟଲ ଆଣିଥିଲି ନନା।
ହଁ, ଥିବ କଣ ଯାଇ।
ଫଳ ଗଛ
କେନ୍ଦୁ ଦେଖୁନ ଏଇଟା।
ଲୋକ ଆଉ କଣ ଦେଖିବାକୁ ଯାଇଥାନ୍ତେ? ଲୋକ ଫଳ ଗଛ ଦେଖିକି ପଳେଇଥାନ୍ତେ ପୁଣି।
କେନ୍ଦୁ ହେଇଯିବ ଦେଖ ଏଇଠି।
ରିଟର୍ନ ପଳେଇଥାନ୍ତେ, ଆଉ ଭିତରୁ ଭିତରୁ କଣ ପାଇଁ ଯାଇଥାନ୍ତେ?
ଆଗକୁ ତାହେଲେ ଅଙ୍ଗୁର ହେଇଯିବ, ବସି ଖାଇବା।
ହଁ, ଅଙ୍ଗୁର ନାସପାତି ହେଇଥିବ।
ଅଙ୍ଗୁର ଗଛ ଅଛି, ସେଉ ଗଛ ଅଛି।
କିଛି କିଛି ନାହିଁ।
ଡାଳିମ୍ବ ଗଛ ଅଛି।
କେବଳ ବଣ ଗଛ ଅଛି।
ସେଇ ମାନସ କୁଆଡ଼େ ଗାୟବ ହେଇଗଲା। ଏ ମାନସ କୁଆଡ଼େ ଗାୟବ ହେଇଗଲାଣି।
ସେ ଏକୁଟିଆ କାହିଁ ଗଲେ? ଏକୁଟିଆ କୁଆଡ଼େ ଗଲା?
ସେ ଗାୟବ ହେଇଗଲା କୁଆଡ଼େ?
ସେ ଜାଣିଛି ନା।
ନାଇଁ, ସେ ଭିଡ଼ିଓ ଫିଡ଼ିଓ କରୁଥିବେ ନା। ନା, ସେଇଠି ଅଛନ୍ତି।
ନା।
ସେ ପାସ୍ ଫାସ୍ ଯାଇଥିବେ।
ଗାୟବ କାହିଁକି ହବ?
ନାଇଁ, ଜଙ୍ଗଲ।
ଏଠି ଏକା କିନ୍ତୁ କେହି ଯାଇପାରିବେନି, ଏକା ଏକା କେହି ଯାଇପାରିବେନି। ଭଗବାନ!
କାହିଁ ଯାଉଛି?
ତଥାପି ସେମାନେ ସତର୍କ ହେବେନି। ମାନେ ବନ୍ୟଜନ୍ତୁଙ୍କ ପାଇଁ ତ ଯାହା ଭୟ, ଆଉ ବନ୍ୟଜନ୍ତୁଙ୍କ ପାଇଁ ମଣିଷଙ୍କୁ ବେଶୀ ଭୟ।
ମାମା, କନିକା ରାଜା ଯୋଉ ନୁହଁ ନା, ଏଇଠି ପୁତା ହେଇଛନ୍ତି ନା।
ପାଟି କରନି ଜମା, ସେ ନା ଧରନା, କିଛି କରନି, ଚୁପ୍ ଚୁପ୍ ଚାଲ।
ସେଥିପାଇଁ ଟିକେ ଡର ଲାଗିବ।
ହଁ।
ପେଟ ଖରାପ ହେଇଗଲା। ଭାଇ ବନେଇଥିଲେ, ମୁଁ ହାତ ମାରିନି ସେଥିରେ।
ଲସ୍ ପୁରା ଏକଦମ। ମୁଁ ଉଲ୍ଟା ଚାଲିବି ଭଲ।
ମୁଁ କହିଲି ବ୍ରେଡ ଖାଇବ ବୋଲି, ବ୍ରେଡ ଖାଇଲୁନି।
ପଇସା ପେଡ୍ କରିଦେବୁ, ଯାହା ଆପଣ କିଣିଥିବେ। ଆଉ ମାଛଟାକୁ ବରଫ ଦେଇ ଦିଅନ୍ତୁ, ଆମେ ଏପଟେ ଗଲା ବେଳକୁ କଣ୍ଟାକ୍ଟ କରିକି ନେଇକି ପଳେଇବୁ। ମାଛ ଆମ ରାତିରେ ସଣ୍ଡେ ଅଛି, ଇଏ କରିଦେବୁ ଆଉ। ହଉ, ଠିକ୍ ଅଛି। ହଉ, ଠିକ୍ ଅଛି।
ସମସ୍ତଙ୍କର ଫୋନ୍। ଏଠି ଜାଳ ପତ୍ରର ଭୟ ନାହିଁ। ଏଠି ବଣଭୋଜି ପାଇଁ ବହୁତ ସୁଇଟେବଲ୍ ପ୍ଲେସ୍।
କେନ୍ଦୁ ନୁହଁ।
କୋଦମ୍ବ ଫଳ। ହଁ, ଏଇଟା କ'ଣଟା? କେନ୍ଦୁ। ଯାହା ହଉ, ତମ କଥା ସତ ହେଲା, ଗୋଟେ ଫଳ ବାହାରିଲା ହେଲା।
ସବୁ ବାହାରିବ ୟା ପରେ, ଗୋଟେ ଗୋଟେ ସବୁ ବାହାରିବ, ଡାଳିମ୍ବ ଆରମ୍ଭ କରିକି।
ଏଇଟା କଞ୍ଚାଟା, ଏଇଟା କଞ୍ଚାଟା ନା? ସେଇଟା ନାସପାତି, ସେ ଯୋଉ ସଫ୍ଟଟା।
ଆମର ପାଖରେ ଟିଏଲ ପାଖରେ ଗୋଟେ କେନ୍ଦୁ ଗଛ ଅଛି, ସେଇ ଏଠି ରାସ୍ତା ଉପରେ ନି, ଯେଠି ଗଡ଼ିକି ଯାଆନ୍ତି ଆମ ଘରକୁ।
ଥାଉ ଏ ମାମା, ଥାଉ।
ନା, ସେ ଯୋଉ ଅର୍ଡରଟା ଦେଇଥିଲି, ସେ ବାର ବାର କଲ୍ କରିଥିଲା। ମୁଁ କାଳିଆ ପାଇଁ ମୁଁ ଅର୍ଡରଟା ଦେଲି।
ଆପଣ ଜାଣିପାରିଲେ ନା ଯେ ହୋଟେଲଟା କୋଉଠି, ସେଟା ଜାଣିବା ଦରକାର ଥିଲା ନା। ଆଉ ସେ କଣ କହୁଛି ଯେ ଆମର ଏଇ ଜାଗାରେ ହୋଟେଲଟା ଅଛି। ଜଣେ ବୁଲାବୁଲି କରିକି ଟାଇମ୍ ବେଳେ ଯଦି ପଇସା ଖର୍ଚ୍ଚ କଲେ ହବ ନା ଟାଇମ୍।
ହେଇଗଲା, ମାଛକୁ ମୁଁ ଏକୁଟିଆ ଖାଇବି, ବାକି ଏଇଖିଣା ସବୁ ଏଠି ଖାଇବ।
ହଁ, ରୋଷେଇ ହେଇନି ସେଟା।
ଯୋଉଟା ଅର୍ଡର ହେଇଥିଲା, ସିଏ ଖାଇବା କଲା ବେଳକୁ 3ଟା 4ଟା ହବ।
ଫାଷ୍ଟ
ଆମେ ଏଠି ସବୁ ବୁଲାବୁଲି କରିକି ସେଠି ପହଞ୍ଚିଲା ବେଳକୁ ଯୋଉଠି ଚାନ୍ଦ ହେଲେ ସେଠି 3ଟା ହେଇଯିବ, 3:30 ହେଇଯିବ।
ସେଠି ଅର୍ଡର ହେଇଥିଲା।
ଆଉ ଏଠି ତ ଭୋକ ବେଳେ ବୁଡ଼ିଯିବ, ସେଠି ଯାଇ ଖାଇକି ଲାଭ କଣ ଅଛି?
ଏଇଠି ଆମେ ଖାଇଦେବା।
ଆମେ ଏଇଠି ଖାଇବୁ। ସେ ମାଛଟା ଆମେ ବରଫ ଦେଇ ରଖିଦେବା, ଆମେ ଗଲାବେଳକୁ ଘରକୁ ନିଜେ ହାଣି ହୁଣିକିରି ସବୁ ଘରକୁ ତମେ କିଛି ନେଇକି ପଳେଇବ। ମୋର ମା ରହିଥିବ, ମୁଁ 3 ଦିନ ବସି ଖାଇବି।
ନନାଙ୍କର ନନା କେବଳ ଜନ୍ମ ହେଲା, ମାମା କେବଳ ମାଛ ଛଡା କିଛି ଖାଇନାହାନ୍ତି।
ଆଉ ଆସିବ।
ନା, ଅଜା ନା, ସେତେବେଳେ ଅଜା।
ଅଜା ମାଛ।
ନା ମାମା, ସେତେବେଳେ ବାପା ବେଶୀ ନୁହେଁ ନା?
ମାଛ। ଆଇ ମା ମାଛୁଣି।
ଅମର।
ଏକୁ ବହି ପତ୍ର ରଖିଲେ ଗଜ ବାହାରିକି ଡବଲ ହେଇଯିବ।
ଘରେ ଗଦା।
ଛାଡ଼।
ସେ ତା ପତ୍ରରୁ ହିଁ ପଡି ପଡି ସବୁ
ଚେର ବାହାରେ।
ବହି
ସେ ପତ୍ରରୁ ଚେର ବାହାରେ।
ରଖିଦେଲେ ବି ଚେର ବାହାରି ପଡିବ।
ତାପରେ ଏଇ ନିଦା ହେଇଛି, ନିଦା ହେଇଛି କହ। ଏଇ ହୋଟେଲ ଅଛି, ସାଙ୍ଗେ ସାଙ୍ଗେ ରଖିଦେଲେ ନିଦା ହେଇଛି, ରହିବୁ।
କାନ୍ଧରେ ପକାନ୍ତା, ହାତ ପଥା। ହ୍ୟାଲୋ, କାନ୍ଧରେ ପକା, ଅନା ନା ଦେଖ, ହଁ।
ଆଖି ବନ୍ଦ କର।
ତୁ କାଇଁ ତାକୁ ଅନଉଛୁ?
କେହି ନୁହେଁ, ସେ ଆପଣଙ୍କୁ କହୁଛନ୍ତି, ଅନାଅନି।
ମତେ ବି ଭଲ ଲାଗିଲା, କାହିଁକିନା ଟ୍ରେନିଂ ମାନେ ଜଣେ କାନ୍ଧରେ ପଡ଼ିବା ଦରକାର। ଆମ କମାଣ୍ଡର ଏମିତି କାନ୍ଧରେ ଜଣେ ପଡ଼ିବ।
ନ ପାଇଲେ ଗୋଟେ ଲାଗିବ ନା।
ଏଇ ଦେଖ, ଅମରପୁର ବଣ।
ହଁ।
ଓ, ସେ ମନ୍ଦିର କେତେ ବାଟ ବାପା? ତୋର ମୋ ମୋବାଇଲଟା ଦିଅ, ମୁଁ ଦେଖିଦେବି କୋଉଠି।
ଏଠି ଦେଖିଲଣି, ବଢିଆ। ଏଠି ଦେଖ, ମାସିକିଆ, 2 ମାସିଆ, 3 ମାସିଆ, ଛୋଟ ଛୋଟ କୁମ୍ଭୀର ସବୁ।
ଏପଟେ କଣ?
ଏ ମନ୍ଦିରଟା ଏଠି ଅଛି, ଦେଖିବ। ମନ୍ଦିରଟା ଏଠି ଅଛି।
ଆମେ ଦେଖିଛୁ ମନ୍ଦିର।
ତ ବାପା ଆସୁନାହାନ୍ତି। ଆସ। ସରିଲା ଯୋଉ କୁହନ୍ତି ନା, ସେଇଟା ହେଇଛି।
ନା, ଏଟା ମରି ଜୀବନ ନାହିଁ ୟାର।
ଏ କୁମ୍ଭୀର ଏମିତି ଢିଙ୍କି ଭଳିଆ ମଲା ଭଳିଆ ପଡନ୍ତି।
ହଁ।
ଗଲେ ସଟ୍ କିଣି ଚିନ୍ତା ହେଇଯାଏ।
ଜୀବନ ନାହିଁ।
ସେତିକି ବେଳେ କଣ, ସେ କାଲି ପର୍ଯ୍ୟନ୍ତ ଶୋଇଥିବ। ଏ ଶୁଅନ୍ତି 300 ଦିନ ଥରେ ଥରେ କୁମ୍ଭକର୍ଣ୍ଣ ଭଳିଆ।
ଜୀବନ ନାହିଁ, ଏ ଅଛି ବଞ୍ଚିଛି।
ନା, ଜଣେ ଭିତରକୁ ଏଣ୍ଟ୍ରି କଲେ ଜଣା ପଡିବ ସେ ଶୋଇଛି କି ନ ଶୋଇଛି ନା।
ଆଉ ଚଢିକି ଟିକେ ଖେଳି ଦେଇ ଆସିଲେ।
ହେ ଭଗବାନ!
ନାଚି ଦେଇ ଆସିବା।
ମା, ସେ କେମିତି ପୁରା ଡ୍ରିବଲିଂ ହେଲା ଭଳିଆ ପାଣିର ଡ୍ରିବଲିଂ ହେଲା ଭଳିଆ ଗୋଟେ ଜିନିଷ ଧରିକି ଖାଇବ।
ଦେଖ କେତିକି ଜାମୁକୋଳି ମଞ୍ଜି ଉଠିକି ଜାମୁକୋଳି ଗଛ ହେଇଯାଇଛି ଭର୍ତ୍ତି।
ହଁ, ମାନେ ସିଏ ଯେତେବେଳେ ପାଣିର ଥାଏ ତାର ଅଧିକ ଏନର୍ଜି। ସେ ପୁରା
ଦେ ଚାଟି ହଉଛି ଆଇସ୍କ୍ରିମ୍ ଡବାଟାକୁ ଦେଖି ତାକୁ ନେଇଯାଅ।
ସେ ଡ୍ରିପ୍ ତାର ଅଛି ନା, ତାର ତ ଏତେ ସେ ଅଧିକ ଅଧିକ ଆଣିବନି, ଟିକେ ଟିକେ ଧରିକି ଖାଉଛି।
ଏ କୁମ୍ଭୀରକୁ ସାବୁନ ଦେଇକି, ଡେଟଲ ଦେଇକି ସଫା କରି ଗାଧଉଛନ୍ତି। ଇଏ ୟାଙ୍କର ନ୍ୟାଚୁରାଲ ଗାଧୁଆ, ନ୍ୟାଚୁରାଲ ବୁଲା, ନ୍ୟାଚୁରାଲ ଖିଆ।
କୋଉ କୋଉ କାହାକୁ ଗାଧା ହଉଛି?
ସେ ଚିଡ଼ିଆଖାନାରେ ରହୁଛନ୍ତି ଯୋଉମାନେ, ସିଏ ଶୁକୁଡ଼ି ହେଇଯାଉଛନ୍ତି।
ଚିଡ଼ିଆଖାନା। ହଁ,
ତାଙ୍କର ଗୋଟେ ସ୍ୱାଧୀନ ନାହିଁ, ଇଣ୍ଡିପେଣ୍ଡେନ୍ସ ଅଛି ନା ସେମାନଙ୍କ।
ପାଣି ଭିତରେ ହିଁ ରହିଲି।
ସେ ବି କହିଦେଲା ନାହିଁ ବୋଲି, ସେ ବି ନାହିଁ ବୋଲି ମନା କରିଦେଲା, କହିଲା ନାହିଁ।
କିନ୍ତୁ ସେମାନଙ୍କର ପ୍ରପର କେୟାର ନିଆ ହଉଛି ନା କଣ?
ହେଁ, କେୟାର କଣ ମଣିଷ ଭଲରେ ବଢେ କି?
ସେମାନଙ୍କର ପ୍ରପର କେୟାର ନିଆ ହଉଛି।
ଏଇ ଯୋଉ ଏମିତି ବୁଲା ବାଟିଆ ଠିକ ବଢନ୍ତି।
ସେ ଟେକିନେ ବେଶୀ ଯେମିତି ଇଏ ହଉଛି, ବେଶୀ ଟେକିନେ ବେଶୀ।
କେୟାର ହେଲେ ଫଳ ବେଶୀ ଦେବେ ନା, କେୟାର ହେଲେ ରେଜଲ୍ଟଟା ବେଶୀ ଭଲ ପାଇବ।
ମା ତ ଯା, ମୁଁ କାଲି ପୋଛିବି ନା ଟିକେ।
ନନ୍ କେୟାର ହେଲେ ସେ ରେଜଲ୍ଟ ହେବ ନା, ସେ ବ୍ୟାଗ ଡାଙ୍ଗୁରିଆ ହେଇଯିବ।
ବସିଗଲା ନା ଗୁଡ଼।
କାଳାରେ ଏଥର ଗୁଡ଼ ବଥା ହେଇଛି।
ନା, ମୋର
ହେଇ କରେଣ୍ଟ ମାରିଦେଲା, କରେଣ୍ଟ ମାଇଲା, କରେଣ୍ଟ ମାଇଲା।
ଏଇ ଦୌଡୁଛି ମୋର ଗୁଡ଼ ପାଗଳ ହେଲା ନା କଣ? ଇତନା ଆସାନ ହେ କି?
ପୁଣି ରାତି ଅନିଦ୍ରା ହେଇଛି, କାଲି ଡ୍ୟୁଟି କରିଛି, ଅନିଦ୍ରା ହେଇଛି ରାତି।
ମୋ ମାର ଫଟୋ ଗୋଟେ
ରହ ବେଟା, ଝିଅର କଣ ଧରିଛି ବା।
ନା, ମୁଁ ବଇଛି ବୋଲି।
ଆସ, ଆଉ ଚାଲିପାରିବନି, ପଳେଇ ଆସ।
ସବୁ ତ ଗୋଟେ ଗୋଟେ ଫଟୋଗ୍ରାଫର। ମାମା ପଳେଇ ଆସନ୍ତୁ, ବହୁତ ଟାଇମ୍ ହେଇଗଲାଣି। ପୁଣି କାର ହଁ ହେଇଥିବ ତ, ଆଉ ଯାହା ହେଲେ ବି ହେଲେ ମାମା ସତ କଥା ନା।
ତୋ ଗୁଡ଼ ବଥା ହେଲା ବେଳେ ମୋର ଦେଖାଯାଉଛି? ପାଗଳ, 10 କିଲୋମିଟର ନହେଲେ ମୋର କିଛି ହୁଏନି ରେ।
10 କିଲୋମିଟର, 10 କିଲୋମିଟର ହେଇନି କି?
ହଁ, ଫଟ।
କେତେ କିଲୋମିଟର ମାମା? 10 କିଲୋମିଟର ହେଇନି?
10 କିଲୋମିଟର ନ ଦୌଡ଼ିଲେ ମୋର ଝାଳ ବାହାରେନି।
ହଁ, ହେଠି ଏଠି
15 କିଲୋମିଟର ହେଲା, ନନା କହୁଛନ୍ତି 10 କିଲୋମିଟର ହେଇନି।
ଟାକୁ ଏଟା କିଛି ଖାତିର ପଡିବନି।
ସେଠି ଏଠି ମିଶିକି ହବନି
ସେତିକି ବା ଖାଲି ଆମେ ଚାଲିକି ଗଲେ 10-11 କିଲୋମିଟର।
କହିଲେ ପା। ହଁ, ଅଛି। ହଉ, କେମିତି
ଲୋକ ଆମକୁ ନା, ଲୋକ ଯୋଉ ଆମେ ଯାଉଥିଲେ କହିଲେନି ନା।
ଦେଖ, ସବୁ ଖାଇଦେଇକି ତାକୁ ଖାଲି ଚାଟୁଛି ମିଛଟା।
ନା, ସେ ଧରିଥାଉ ତାର, ଧରିଥାଉ ଧରିଥାଉ।
ନା, ସେ କିଛି କହିବେନି। ମୁଁ ଜେଜେମାକୁ ଦେଇଦଉଛି, ଜେଜେମା ଖାଉ ଟିକେ।
ନାଇଁ ନାଇଁ।
ନା, ଟିକେ ଜେଜେମା,
ନା, ତାର ଯୋଉ ଟିକେ ଟିକେ ଆସୁଛି, ଚାଟୁନି।
ନାଇଁ ନାଇଁ, ସେ ଯୋଉ ଟିକେ ଟିକେ ତାର ଚାଟି ହଉଥାଉ ତାର।
ତାର ଯୋଉ ଟିକେ ଟିକେ ତଳେ ଅଛି, ସେଟା ତ ବହୁତ ତଳେ ଅଛି।
ଜେଜେମା ଟିକେ ଖାଇଦେ।
ସେଇ ତଳେ ଟିକେ ଟିକେ ଆଣିକି ତାର ଖାଉଛି।
ନା, ଭୋକ ନାଗୁନି
ଜେଜେମା ଖାଇଦଉ। ନା ନା।
ସେ ଚୁପକିନି ବସିଛି ନା, ନହେଲେ କହିବ ମୁଁ ଚାଲିବି।
ତାକୁ, ଭୋକ ନାଗୁନି।
ହଁ,
ମୁଁ ଖାଇବି,
ତା ଜୋତାଟା ତା ଭିତରେ ଅଛି ମାମା, ଦେଖନ୍ତୁ।
ମୁଁ କେମିତି ତାକୁ ବସି ଯାଉ, ଗାଡି ଭିତରେ ବସିଗଲା କତରୁ।
ଖାଇବି। ଆଉ ତୁ ଖା।
ଜୋତା ପିନ୍ଧିଛି ଝିଅ।
ହଁ।
ହଉ ହଉ।
ତୋ ଛୁଆ ବେଳେ ତୁ ଏତିକି ବୁଲିଲୁଣି, ଆମେ ବୁଲୁଥିଲୁ ନା? ଆମେ କିଛି ଦେଖିନୁ। ମୁଁ ହାଫ ପ୍ୟାଣ୍ଟ ପିନ୍ଧି।
ସ୍କୁଲ ମୁଣି।
କୋଉଠି ବୁଲିଛି କି ଏଇ ଫାଷ୍ଟ ତାର।